ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ୬୭ତମ ମହାପରିନିର୍ବାଣ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ, ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ପକ୍ଷରୁ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ୬୭ତମ ମହାପରିନିର୍ବାଣ ଦିବସ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରାଯାଇଥିଲା। ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ସିପି ଛକଠାରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ପହଞ୍ଚିଥିଲା। ପରେ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ସଭାରେ ଶଙ୍କର ଦାସଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ବାବାସାହେବ ଆମ୍ବେଦକରଙ୍କ ଜୟନ୍ତୀ ଦିବସରେ ସମ୍ବିଧାନ ପ୍ରଣେତା ବାବାସାହେବଙ୍କ ଲିଖିତ ସମ୍ବିଧାନ ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଏହି ସଭାରେ ଦଳିତ ବିକାଶ ପରିଷଦର ଅକ୍ଷୟ କୁମାର ମଲ୍ଲିକ, କ୍ଷେତ୍ରମୋହନ ପଲେଇ, ସୌମ୍ୟରଞ୍ଜନ ମଲ୍ଲିକ, ପୁରୁଷୋତ୍ତମ ମଲ୍ଲିକ ପ୍ରମୁଖ ଦଳିତ ନେତାମାନେ ଉପସ୍ଥିତ ରହି ବାବା ସାହେବଙ୍କ ଜୀବନୀ ଓ ତାଙ୍କ ଲିଖିତ ସମ୍ବିଧାନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଦଳିତ ଆଦିବାସୀମାନଙ୍କ ପକ୍ଷରୁ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ସହିତ ଦଳିତ ବିକାଶ ପରିଷଦର କର୍ମକର୍ତ୍ତାମାନେ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଧୁମଧାମରେ ପାଳନ କରିଥିଲେ।
ନାଇଁ, ଏଇଟା ଆମେ ଧୁମଧାମରେ ଆଜି ଜଗତସିଂହପୁର ଜିଲ୍ଲାରେ ପାଳନ କରୁଛୁ। କାହିଁକି ନା ଡକ୍ଟର ବି ଆର୍ ଆମ୍ବେଦକର ବିଶ୍ୱରତ୍ନ, ସେ ତାଙ୍କ ଜନ୍ମଗ୍ରହଣ କରିଥିଲେ 1891 ମସିହାରେ ଏପ୍ରିଲ 14 ତାରିଖରେ, ଆଉ ତାଙ୍କର ମୃତ୍ୟୁବରଣ କରିଥିଲେ 1956 ମସିହା ଆଜିର ଦିନରେ। 65 ବର୍ଷ ତାଙ୍କ ଜୀବନ କାଳେ ଯେଉଁ ସଂଘର୍ଷ କରିଛନ୍ତି, ଯେଉଁମାନେ ଦଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ ଯେମିତି ଉନ୍ନତି କରିବା ପାଇଁ ଯାହା ଚେଷ୍ଟା କରିଥିଲେ, ଅବିସ୍ମରଣୀୟ। ଆଉ ତାଙ୍କର ଏଇ ଯେଉଁ ଆଜି ଯେଉଁ ମହାପରିନିର୍ବାଣ ଦିବସ କି ମାତ୍ର ଆମ ଜଗତସିଂହପୁର ଜିଲ୍ଲାରେ ପାଳନ ହେଉନି, ଏଇଟା ସମଗ୍ର ବିଶ୍ୱରେ ଆଜି ପାଳନ ହେଉଛି। ତେଣୁ ଆଜି ଆମେ ମେସେଜ ଦେଉଛୁ ସମାନତା, ଏକତା, ଭାଇଚାରା ସମ୍ପର୍କ ନେଇ ଆଜି ଆମେ ଏଇ ଯେଉଁ ମହାପରିନିର୍ବାଣ ଏଇ ଯେଉଁ ଇଏଟା ଆମେ ପାଳନ କରୁଛୁ। ଧନ୍ୟବାଦ।
ସାହେବଙ୍କ ପରିନିର୍ବାଣ ଦିବସ ଏବଂ ତାଙ୍କର ପ୍ରକୃତ ଜଣେ ମଣିଷର ତାଙ୍କର ପରିନିର୍ବାଣ ପରେ ତାଙ୍କ ଜୀବନ ଦଶା ଭିତରେ ତାଙ୍କର ଯେଉଁ କାର୍ଯ୍ୟ, ତା ଉପରେ ଲୋକମାନଙ୍କ ଉପରେ କ'ଣ ବିଚାର, ସେହା ଚର୍ଚ୍ଚା ହୁଏ। ତେଣୁ ଆଜି ଆମେ ଯେଉଁମାନେ ଭାରତବର୍ଷର ନାଗରିକ ସମସ୍ତେ ଆମେ ଜାଣନ୍ତି ଯେ ଏ ଦେଶ ବର୍ତ୍ତମାନ ସମ୍ବିଧାନ ଅନୁସାରେ ଚାଲୁଛି। ତେଣୁ ଯେଉଁ ସମ୍ବିଧାନ ଅନୁସାରେ ଆମେ ଚାଲୁଛେ, ଅନ୍ତତଃ ସେ ସମ୍ବିଧାନଟାକୁ ଲେଖିଛି କିଏ ସେ କଥା ଜାଣିବା ଆବଶ୍ୟକ। ତେଣୁ ସମ୍ବିଧାନ ସଭାରେ ନିଷ୍ପତ୍ତି ଅନୁସାରେ ବାବା ସାହେବ ଭାରତର ଆଇନ ମନ୍ତ୍ରୀ ଥିବାରୁ, ତେଣୁ ଯେଉଁଠି ଲେଖା ହେଲା ସେ କମିଟିର ଇଏ ଥିଲେ ଅଧ୍ୟକ୍ଷ ବାବା ସାହେବ। ତେଣୁ ସେ ବୁଝିଥିଲେ ଯେ ସମାଜରେ କେଉଁମାନେ ପୀଡ଼ାଗ୍ରସ୍ତ। ତେଣୁ ଭାରତୀୟ ସମାଜରେ ଯେଉଁମାନେ ତଳ ଜାତିର ଲୋକ, ମହିଳାମାନେ ଏବଂ ବିଭିନ୍ନ ଧର୍ମର ଥିବାରୁ ଯେଉଁମାନେ କମ୍ ସଂଖ୍ୟକ ଧର୍ମର ଲୋକ, ଏଇମାନଙ୍କ ଉପରେ ଅତ୍ୟାଚାର ହେଉଛି। ତେଣୁ ଭାରତର ସମ୍ବିଧାନର ପ୍ରଥମ ବିଚାର ହେଲା ଯେ ଏଠି ଲିଙ୍ଗଭେଦ, ଜାତିଭେଦ ଏବଂ ଧର୍ମଭେଦ ରହିବ ନାହିଁ। ତେଣୁ ସେଇ ଯେଉଁ ସମ୍ବିଧାନ ଲେଖା ହେଇଛି, ସେଇ ଆଧାରରେ ସମସ୍ତ ଅଧିକାର ଲୋକମାନଙ୍କୁ ଏଇମାନଙ୍କୁ ଦିଆହେଲା ଯେ ତୁମ ପ୍ରତି ଯଦି ଅତ୍ୟାଚାର ବା ଶୋଷଣ ହୁଏ, ତୁମେ ତା'ର ପ୍ରତିକାର କରିପାରିବ। ତେଣୁ ଅଧିକାର ଆମକୁ ଦିଆହେଇଛି। ଏବଂ ଏଠି ମଧ୍ୟ ସମ୍ବିଧାନର 17 ଧାରାରେ ଲେଖା ହେଇଗଲା ଯେ ଦେଶରୁ ଜାତି ପ୍ରଥା ଦୂର ହେଇଗଲା, ମାନେ ଆବୋଲିସ୍ଡ। କିନ୍ତୁ ଯେହେତୁ ଜାତି ପ୍ରଥା ଦୂର ହେଇନାହିଁ, ତେଣୁ ତାର ପ୍ରତିକାର ପାଇଁ ଆଇନ ହେଲା ଯେ ଯଦି ଏହି ପ୍ରଥା କିଏ ଅବଲମ୍ବନ କରିବ, ତାଙ୍କ ପାଇଁ ଅପରାଧ ଆଇନ ଲାଗୁ ହେବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।